କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ ମୋ ସାନ୍ତେ ଥିବେ ନା କଣ? ହଁ ଲୋ ମା, ସାନ୍ତେ ଅଛନ୍ତି। ଶାନ୍ତି, ଶାନ୍ତି ମା।
କେଞ୍ଚେ ମ ଏ ମା, ତୁ କିଏ କିଲୋ ମା?
ଶାନ୍ତି। ଶାନ୍ତି, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, ମୁଁ ତୋତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପରେ ସେଠିଆରେ ବୋହୁ ହଲା ହଲି।
ଆଉ ହଲା ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ? ଜାଣୁ ଦେଖିବୁ, ଯୋଉଠି ଡାଲି ଭାତ ଖାଉଥିଲୁ ସେଠି ବଢିଆ ବର ଓସ୍ତ ଅଛି।
ଶାନ୍ତି।
ହଁ।
ସେଇ ବର ଓସ୍ତ ନୁହଁ ମା।
ଆଉ କୋଉ ବର ଓସ୍ତ ଲୋ?
ଶାନ୍ତି।
ହଁ।
ସେ ମୋର ସ୍ୱାମୀ।
କୋଉମି?
ସ୍ୱାମୀ ମୋ ଶାନ୍ତି।
ଆରେ ମା, ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି।
କଣ ମୋ ଶାନ୍ତି ବୁଝିପାରୁନାହାନ୍ତି? କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ।
ଶାନ୍ତି।
ହଁ।
ସିଏ ମୋର ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ଶାନ୍ତି।
ହଁ।
ମୋ ଉପରେ ଓଡ଼ିଆ ଘରର ବୋହୂ ସ୍ୱାମୀ ନା କେମିତି ପାଟିରେ ଧରିବି ଯେ?
ଓହୋ, ଓଡ଼ିଆ ଘର ବୋହୂ ମାନେ ସ୍ୱାମୀ ନାଁ ଧରୁନାହାନ୍ତି କି?
ନାଇଁ ଶାନ୍ତି।
କାଇଁ, ତୁ ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ ଆଉ।
ଶାନ୍ତି, ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଏ ଶାନ୍ତି।
ହଁ।
ଏ ତାଙ୍କ ନାଁ ହେଲା ଏ ସ
କଣ ଲୋ? କୋଉ ସ? ତାଲବେଶ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ଏ ନାଇଁ ହେ ଶାନ୍ତି।
ଆଉ?
ଏ ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ନାଇଁ ମତେ ସେମିତି ଲାଗୁଥିଲା ଯେ ଟିକେ ଦୋଦଚିନା ହଉଥିଲି ଆଉ।
ହଁ ଶାନ୍ତି।
ଯେ କଣ ସନା କଥା ପଚାରୁଛୁ କି?
ହଁ ଶାନ୍ତି।
ଆରେ ମା, ସନା କଣ କୋଲକାତାରେ ରହୁଛି ପରା।
ହଁ।
ହଁ, ସେ ସକାଳୁ ଆସିଲାଣି, ତାର ମୋର ଦେଖା ହେଲୁ।
ଦେଖାଇଛନ୍ତି?
ହଁ, ପ୍ରଧାନ ବାବୁ ଘର କଣ ଲୁଗାପଟା ଦେଇଥିଲେ, ତାକୁ ସଫାସଫି କରି ଦେଇକି ଘରକୁ ଯିବ ବୋଲି କହିଲା।
ହଁ। ଘରକୁ ଯିବେ କହୁଥିଲେ?
ହଁ, କହିଲା ଘରକୁ ଯିବ।
ହେଇଟି ଶାନ୍ତି।
ହଁ।
ସେ ପୋଡ଼ା ମା ଘରକୁ ଯାଇନଥିବ ହେ।
ଆଉ?
ଏତେ ଦିନ ପରେ ଫେରିଛି, କୋଉ ଭାଟିକି ଯିବଣି ହେରି।
ମଦ ଭାଟି?
ହଁ।
ଆଉ ତୁ କାହିଁ ଠିଆ ହେଲୁ? କାଳେ ମଦ ଫଦ ପିଇକି ପଳେଇ ଆସିବ, ତୁ ସିଧା ଘରକୁ ପଳା।
ହଁ ଶାନ୍ତି, ମୁଁ ଯାଉଛି।
ଯା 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 ଯା।
ସାନ୍ତେ, ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲଟି?
କରିଛି।
କିଏ ଗୋଟେ ପଶିଗଲା, ମୋ ଉପରେ ଚଢ଼ିଗଲା ହୋ।
ମାଇ କୁତି।
କୁତି?
କୁତି କୁତି।
ହଁ, ଦିନଟା ତ ସେଇଆ, ବୋଧେ ଚଢ଼ିଗଲା ଲାଗୁଛି ଉପରେ। ଆଉ କୁତି କାଇଁ?
ଦେଖ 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 କୁଆଡେ ଗଲା ସେ।
କୁତି କୋଉଠି? ହେ ସାନ୍ତେ, ମତେ ଦୃଶ୍ୟ ହଉନି ବୋଲି ଆପଣଙ୍କୁ ବୋଧେ ଦୃଶ୍ୟ ହଉନି।
ଆଁ? ମାନେ?
ଏ ମୋ ଘରେ କିଏ ଜଣେ ପୁରା ନାନୀ। ହଁ ହଁ, ରହ ମୁଁ ପଚାରେ।
ନାନୀ ତୋ ଘରେ? ଦେଖିଲୁ କିଏ ସେ ନାନୀ?
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ି କ୍ଷତ ଖଟକୁ।
କହିଲ ତମ ନାଁ କଣ?
କିଲୋ ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ କଣ ଦେଖିଲ?
ଚଳିବ, ୟା ଠାରୁ ରଦି ମାରିଲେ ମୁଁ ଚଳଉଛି।
କଣ ଚଳିବ? କିଲୋ ରଦି କଣ ଯେ?
ମୁଁ କଣ କହୁଥିଲି କି, ତମେ କା ଘରର ସ୍ତ୍ରୀ, କା ଘରର ବୋହୂ, ତମେ କଣ ମୋ ଘରେ?
କଣ? କିଲୋ ଏଇଟା ପୋଡ଼ା ମୁହଁ ଠାକୁରାଣୀ ଖିଆ ଯୋଗନି ଖିଆ କିଏ କିଲୋ ମୋ ଘରେ ପଶିକି ମତେ ଏତେ କଥା ପଚାରୁଛି? ହେଇଟି।
ହଁ।
ତମ ନାଁ କଣ କହିଲ?
ଆଉ ମୋ ନାଁ ପରା ସନା ସେଠୀ।
ହିଲୁ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ଆଉ ଯଦି ମିଶୁଛି, କାଇଁ ଅପେକ୍ଷା କରୁଛ?
କାହିଁକି?
ଗୋଟେ ଶହେ ଶହେଆଣି ହେଇଯିବା, ଆଉ ଅସୁବିଧା କିଛି ନାହିଁ।
ନାଇଁ ଲୋ, ମୋର ପ୍ରବଳ ସାଇ।
ସତରେ ନା କଣ? ଛାଡ଼ ସେ କଥା।
ହଁ।
ମୁଁ କଣ କହୁଥିଲି କି, ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି, ଅନ୍ଧାର ରାତି କଥା, ବର୍ଷା ଦିନ କଥା, ମୁଁ କଣ କହୁଥିଲି ଟିକେ ଦେଖେଇଲ।
କଣ? ହଁ। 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 ରେ ବାଡ଼ି କ୍ଷପଡ଼ା ମୁଁ ଆଧା ବଂଶ ଠାକୁରାଣୀ ଖିଆ ଜଗନି ଖିଆ ରହିଗଲା, ତତେ କଣ ଦେଖାଇବି ରେ?
ଆରେ ମୁଁ କଣ ତମ ମୁହଁଟା ଟିକେ ଦେଖିବା ପାଇଁ ନା ଗାଳୁଛ କଣ?
ଏ ମୁହଁ ଦେଖିବ?
ହଁ ବା।
ସେଇ କଥା କଣ, ମୁଁ କେତେ କଣ ଭାବି ସାରିଲିଣି।
ନାଇଁ ଆଉ ଭାବ ନା।
ହଉ ଦେଖ।
ହଁ।
ସେ କଥା ଛାଡ଼ ବା, ତୋର ଇଏ କି ବେଶ?
ହଁ, ଭଲ ଲାଗୁନି?
ଆଲୋ ମତେ ଭଲ ଲାଗୁଛି, ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଛନ୍ତି, କ'ଣ ଭାବିବେ କହନି?
କିଏ କଣ ଭାବିବ ମ?
କ'ଣ ହେଲା କିଲୋ?
କିଏ କଣ ଭାବିବ ଯେ?
ସାଆନ୍ତଙ୍କର ଛିଣ୍ଡା ଲେଙ୍ଗଡ଼ା ପିନ୍ଧିବା ଲୋକ ଆମେ, ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ।
ହଁ ହଁ,
ତୁ କ'ଣ ମନେ ମନେ କ'ଣ ଭାବିଛୁ ତୁ?
କିଲେ କଣ ଭାବିଲି ଯେ ମୁଁ?
ହଁ, ଏ ଶାଢ଼ୀ ଗହଣା ସବୁ ପାଇଲୁ କୋଉଠୁ? ହଁ,
ଏରାକ ସବୁ ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ, କହିଲେ ତମକୁ କଣ କେତେ ଥର କହିବି ଯେ ମୋ ବୋଉ ଦେଇଛି ବୋଲି?
ସତ କହୁଛୁ?
ସତ ନୁହଁ ମିଛ କହିଲି ନା କଣ ଯେ?
କାରଣ ଶାଢ଼ୀ ମାଇକିନା ଉପରେ ମୋର ବିଶ୍ୱାସ ହଉନି ତାକୁ ଗୋଟେ। ଆଚ୍ଛା ଶୁଣ, କ'ଣ କହୁଥିଲି କି, ଯଦି ତମେ ପ୍ରକୃତରେ ତମେ ମୋ ସ୍ତ୍ରୀ ହେଇଥିବ, ପ୍ରକୃତରେ ତମେ ମିଛି ମିଛିକା ମତେ ଭଲ ପାଉଥିବ, ସତରେ ଭଲ ପାଉଛ, ତାହେଲେ ମୋ ମୁଣ୍ଡ ଛୁଇଁକି କହିବ ଶାଢ଼ୀ ମୋ ବୋଉ ଦେଇଛି, ତାହେଲେ ମୋର ଫୁଲ ବିଶ୍ୱାସ।
ହଁ, କିଲେ ନାଇଁ, ସତ ସତିକା। ହଁ, ଏଇ କଥା।
ହଁ,
ତମେ ମୁଣ୍ଡ କଥା କଣ କହୁଛ ଯେ? ତମ ଦେହ, ତମ ମୁଣ୍ଡ, ତମ ମୁଣ୍ଡ ସବୁ ଛୁଇଁକି କହିଦେବି।
ମୁଣ୍ଡ ଏଠି
ଆସ ଏଇଠି, ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର ଖାଲି ବାପା, ଏ ଖାଲି ବାପା, ମରିଗଲ ନା କଣ?
ଅନା ମୁଁ ମରିଯିବି, ଅନା ଫୁଟିଯିବ, ଫାଟିଯିବ, ଆଉ ତଳକୁ ଯା ନା ଲୋ।
ଖାଲି ବାପା, ହେ ଭଗବାନ, ଗୋଟେ କଣ୍ଠା ଗଲା। ଏ ପୋଡ଼ା ମା ଠାକୁରାଣୀ ଖିଆଟା ମାରିଲା, ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନାକି କୁଆଡ଼େ ଛୁ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଏ କୁହ ନାଇଁ, କୁହ ନାଇଁ,
ହଁ, ତୁ ଶାଳୀ ମାଇକିନା ତ ଅସଲ ରୂପ ଧରା ପଡ଼ିଲୁ।
ଏ କଣ
ଆଉ ସାଆନ୍ତ ମାନେ ଠିକ କଥା କହୁଛନ୍ତି। ଆଉ ସାଆନ୍ତ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା ଛାଡ଼ି କୁଆଡ଼େ ଟୋକା ସେବା କଲାଣି।
କିଏ କଣ କହୁଥିଲା? କିରେ କୋଉ ବାଡି ଖିଆ, କୋଉ ପୋଡ଼ା ମା, କୋଉ ଅଧା ବୟସା, କୋଉ ଠାକୁରାଣୀ ଖିଆ, କୋଉ ଜଗନି ଖିଆଟା?
କ'ଣ ହେଲା?
କିଏ କହୁଥିଲା ଏଇଟା?
ହଁ, ତୁ ଏମିତି ଗାଳୁଛୁ କ'ଣ କିଲୋ?
କିଏ କହୁଥିଲା କହିଲ ସିଏ?
ଭଦ୍ରଲୋକମାନେ ବସିଛନ୍ତି ସେଇଠି, ଯୋଉ ମୋ ଅଜା ପାନ ଖାଇ ବସି ଦେଖିଲୁ, ତା ହେଇଠି ଦେଖେ ପାନ ଖାଇ ବସି।
ହଁ, ଏଇ ଅଜା ସିଏ କିଲୋ ଅଜା, କିଲୋ ତମ ଗାଁ ସେବା ହେଇନି?
ହଁ, ପଚାରେ। ନାଇଁ, ହେଇନି।
ଅଇରେ ବାଡି ଖିଆ ପୋଡ଼ା ମା, ଆଧା ବୟସିଆ ଠାକୁରାଣୀ ଖିଆ, ପାଚିଲା ବୁଢା ବାଡି ଖିଆଟି, ତୁ ମରେ ରେ ବାଡି।
କ'ଣ ହେଲା? କ'ଣ ହଉଛି କ'ଣ?
ମିଛ କହିଲାଣି।
ସେ ସିନା ଜଣେ ମନା କଲେ, ଆଉ ଏପଟେ ମୋ ଗଜା ଟୋକମାନେ ବସି ପଚାରୁନୁ।
ହଁ, ଏରାଙ୍କୁ ପଚାରିବି?
ହଁ,
ଏ ନାଇଁ, ଏରାଙ୍କୁ କିଏ ପଚାରିବେ? ମାନେ ଛୋଟ ପିଲା ଗୁଡାକ କଣ ନାହିଁ କଣ କହିଦେବେ।
କ'ଣ କହିବେ ବା, ସିଏ ପୁରା ସତ ଭଗବାନଙ୍କ ସଦୃଶ ସିଏ।
ହଉ ହଉ, କିଲୋ ପୁଅ, ତମ ଗାଁ ସେବା ହେଇନି?
ହଁ, ପଚାର। ନାଇଁ।
ହଇରେ ବାଡି ଖିଏ, ତମ ନାଲିଆ ଫାଟୁରେ ବାଡି ଖିଏ।
କ'ଣ ଏମିତି ଗାଳୁଛୁ କ'ଣ ସମସ୍ତଙ୍କୁ?
ମିଛ କହନ୍ତି ଖାଲି।
କ'ଣ ହେଲା? ସମସ୍ତେ ମିଛ କହି ପକେଇଲେ।
ହଁ, କଣ?
ଆଚ୍ଛା, ଗୋଟେ କାମ କରେ, ଏପଟେ ମୋ ମା ମାନେ ବସିଛନ୍ତି, ସେପଟେ ମୋ ଭଉଣୀ ମାନେ ବସିଛନ୍ତି, ତାଙ୍କ ଭିତରୁ ଯାହାକୁ ପଚାରିବୁ ସତ କଥା କହିବେ, କାହିଁ ତୋ ଜାତି ଲୋକ ନା।
ହଁ ହଁ
ହଁ ହଁ ହଁ, ପଚାର।
ହଁ ହଁ, ମୁଁ ପଚାରୁଛି। ଏ କିଲୋ ମାଉସୀ, ତମ ଗାଁ ସେବା କରିନି?
ନାଇଁ।
ଅଲ ପୋଡ଼ା ମୁଇଁ ଠାକୁରାଣୀ ଖି ବାଡି ଖାଇଟି, ତୁ କଣ ମିଛ କହିଲଣି? ମାନେ ବି ମିଛ କହିଲେଣି ରେ।
ହଲ ଶାଳୀ ବଜାତି ମାଇକିନା, ତୁ ମୋ ଭଦ୍ରମାନେ ସମସ୍ତେ ମିଛ କହୁଛନ୍ତି, ସତ କଥା କହୁଛୁ?
କଣ ମ? ପିଲାମାନେ ମିଛ କହନ୍ତି, କଣ କହିବି ତାଙ୍କୁ?
ର ମୋ ଦଣ୍ଡ ଧରିକି ସତ।
ଦଣ୍ଡ କଣ ହବ ଯେ? ଏତେ ମୋଟା, ଏ ଫାଟିଯିବ।
କାହିଁକି ଫାଟୁ?
ଏ ନାଇଁ, ଏ ନାଇଁ, କଣ
ମୁଇଁ ତ ଏରିଆ ଫଟେଇବି। ହଲ ଶାଳୀ ବଜାତି ମାଇକିନା, ତୁ ମୋ ଭଦ୍ରକମାନଙ୍କୁ ସମସ୍ତଙ୍କୁ ଗାଳି ଗଲୁଣି,
ଗାଳି କରିବି? ପୂଜା କରିବି ଆଣିକି ବାଡ଼ିଖିଆଙ୍କୁ କହୁନ।
ହେଲେ ପୁଣି କ'ଣ ଗାଳିଲୁ?
ନାଇଁ, ପୂଜା କରିବି ବାଡ଼ିଖିଆ ଠାକୁରାଣୀ ଖିଆଙ୍କୁ।
ଶାଳୀ ମାଇକିନା, ମନ ଇଚ୍ଛା ଯାଇକି ବାପ ଘରେ ରହୁଛୁ, ଟୋକାଙ୍କୁ ଧରିକି ବଜାର ହାଟ ବୁଲୁଛୁ, ପୁଣି ଗାଳି କରିବୁ? ହଁ, ଲୋ ଶୁଣ ଶୁଣ ଲୋ ଚାରି ନାରୀ ଲୋ, କିପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆଲୋ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କି।
ଏଇରେ ପୋଡ଼ା ମୁହାଁ ବାଡ଼ି ଖିଆଟି, କିରେ ତତେ କିଛି ନ କହୁ କହୁ ତ ଭଲ ବାଡ଼େଇଲୁ।
ଆଉ କଣ ତୋତେ ଗେଲ କରିଥାନ୍ତି ନା କଣ?
ଗେଲ କରିଥାନ୍ତୁ ର, ତୁ ଗେଲ କରିବା ଦରକାର ନାହିଁ, ମୁଁ ତତେ ଗେଲ କରିଦେବି, ଟିକିଏ ରହ।
ହଁ, ତୁ ତ 15 ବର୍ଷ ହେଲା ଗେଲ କରୁଛୁ, ମୁଁ ଦେଖିଛି।
ଏଇଠି
ଆଉ ଗେଲ ଜମା କରନା, ମୋର ଆଉ ତ ଗେଲ ଦରକାର ନାହିଁ ଲୋ।
ନା ଗେଲ ଗେଲ ଦରକାର ନାହିଁ।
ନାଇଁ ନାଇଁ ନାଇଁ।
ଏଇଠି ତମେ କୁଲୁକୁତା ଯାଇକି କେତେ ଝଡ଼ି ଯାଇଛ, ଗେଲ କରିବିନି ଯେ।
ହଁ କିଲୋ, ମୁଁ ଝଡ଼ିନି, ବରଂ ତୁ ଝଡ଼ି ଯାଉଛୁ।
କିଲେ ନାଇଁ, ତମକୁ ଏଇଥିରେ ମୁଁ ଝାଡ଼ିଦେବି, ଟିକିଏ ରହ। ଆରେ ବାପା ଘର ଗଲା ଝିଅ ଦୋ ଚାରି କେଉଁଠି ହୋଇଛି କୁହ, ରାଜା କରେ ଆରେ ରାଜା କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହାଁ ରାଜା କରେ।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ରେ ରଇ ଜଳା ଗାତ ପଶା ହୁଳୁ ହୁଳା ବେଙ୍ଗ ଫୁଲାଟି, କିରେ ବାଡ଼ିଖିଆଟି କୁଲୁକୁତା ଗଲା ବାଡ଼ିଖିଆ ଶାଢ଼ୀ ଖଣ୍ଡେ ଦେଖାଇଲୁ।
ପ୍ରତି ମାସରେ ମୁଁ ତମେ ଶାଢ଼ୀ ପଠଉଛି।
କିରେ ବାଡ଼ିଖିଆ ମତେ ଦେଇଥିଲୁ ଗୋଟେ ଶାଢ଼ୀ, କିରେ ବାଡ଼ିଖିଆଟି ମତେ ଦଉଛୁ ନା ଆଉ କୋଉ ମାଇପକୁ ଦଉଛୁ?
କଣ ହେଲା କିଲୋ?
ମତେ ଦଉଛୁ ନା କୋଉ ମାଇପକୁ ଦଉଛୁ?
ମୋ ପୁରା ତୁ ଗୋଟେ ମାଇପ ଲୋ, ଆଉ ମାଇପ କୋଉଠି ଆସିଲେ?
ଗୋଟେ କିରେ ବାଡ଼ିଖିଆ ତୋର ମାଇପ ନାହିଁ, ତାହେଲେ ଶାଢ଼ୀ କୁଆଡ଼େ ଯାଉଛି?
ନାଇଁ। ହଁ, ଶାଢ଼ୀ ତୁ କୋଉ ଘଇତାକୁ ଦଉଥିବୁ
ଶାଢ଼ୀ କୁଆ ଯାଉଛି? କିରେ ବାଡ଼ିଖିଆ ତୁ କୋଉ ଘଇତାକୁ ଦଉଛୁ ନା ମୁଁ ଯେ? କିରେ ଏ ଶାଢ଼ୀଟା ମତେ କିଏ ଦେଇଛି ଜାଣିଛୁ?
କିଲୋ? ଶାଢ଼ୀ ପୁରା ତୋ ବୋଉ କୁଣ୍ଡା ବିକି ଦେଇଛି ଶାଢ଼ୀ।
କିଲୋ ନାଇଁ ବାଡ଼ିଖିଆଟେ ଶୁଣେ, ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରେ।
ଆଉ ହଉ ସାନ୍ତେ, ଏନୁ କହୁଥିଲା କୁଆଡ଼େ ତା ବୋଉ ଦେଇଛି ଶାଢ଼ୀ, ଏନୁ କହିଲେ କୁଆଡ଼େ ଧରମ ଭାଇ ଦେଇଛି, ତାର ଧରମ ଭାଇ ଦେଇଛି।
କଣ ଆମକୁ କଣ ପଚାରୁଛୁ?
ଆଉ କାହାକୁ ପଚାରିବି?
ହଁ, ସେ ଆରେ ସିଏ ତୋ ସ୍ତ୍ରୀ, ତୁ ବୁଝିବୁ ନା ଆମକୁ ପଚାରିଲେ ଆମେ କଣ କରିବୁ?
ଆପଣ ଭଦ୍ରଲୋକ। ଆଉ ହଲ ଅଲାଜୁକି ମାଇକିନା, କୋଉଠୁ ଶାଢ଼ୀ ଆଣିଲୁ?
କଣ ହେଲା କି ମାଇକିନା ମୋ ଶାଢ଼ୀ?
ଧରମ ଭାଇ ଦେଇଛି।
ହଁ
କିଏ ତୋ ଧରମ ଭାଇ ଟିକେ ଦେଖେଇଦେଲୁ, ମୁଁ ଟିକେ ଦେଖିନିଏ ଟିକେ।
କିଲୋ ମୋ ଧରମ ଭାଇକି ଦେଖିଅ, ହେଇଠି ବଇଛି ଦେଖ।
ହଁ କିଲୋ, ସିଏ ତ ଧରମ ଭାଇ କିଲୋ, ବାଞ୍ଝ ପୁଣି କରୁଛି ଧରମ ଭାଇ।
ହଁ ସେଇ। କିରେ ବାଡ଼ିଖିଆଟେ ମୋ ବାଞ୍ଝ ନା ତୋ ବାଞ୍ଝ କିରେ? ଏଟା ତୋର ଦୋଷ ନା ମୋର ଦୋଷ?
ଦୋଷ ମୋର, ଦୋଷ ତୋର, ତୋ ବୋଉର ଦୋଷ, ତୋ ବାପାର ଦୋଷ, ତମ ଝିଅର ଦୋଷ, ତମ ନାନୀର।
ଆଉ କାହାର ଦୋଷ? କିରେ ବାଡ଼ିଖିଆ ତୋର ଦୋଷ। କିରେ ବାଡ଼ିଖିଆ ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶର ଦୋଷ।
କଣ ହେଲା? ଆମ ବଂଶର ଦୋଷ?
ହଁ କିରେ ମତେ କାଇଁ ସରମ ଲାଗେ ଯେ?
ତୁମକୁ ଗୋଟେ ସରମ ଲାଗୁନି? ଆସେ ଭଦ୍ରଲୋକକୁ ଯିବା।
କିରେ ଚାଲୁନୁ ବୋତଲ ଲଗେଇବା ପାଖକୁ ଯିବା।
ରହ, ମୋ ଅଜା ବସେନି, ଅଜାଙ୍କୁ ପଚାରିବା।
କଣ ରହ ମ? ହଁ ଅଜାର। କିଲୋ ଅଜା, ତମେ ମୋର ନ୍ୟାୟ କଥାଟି କହ। ଏ ବାଡ଼ିଖିଆଟି କୁଆଡ଼େ ଗଲା? କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇପଡ଼ିଲା।
ଆଉ ମୁଁ ମର୍ଦ, ମୁଁ ମଦ ପିଇବିନି।
କିରେ ବାଡ଼ିଖିଆ ତୁ ମରଦ ନା ବଳଦ ବାଡ଼ିଖିଆଟା କିରେ?
ଆଉ କଣ
କିଲୋ ଅଜା, ତମେ ମୋର ନ୍ୟାୟ କଥାଟା କହ। କୁଆଡ଼େ ଗଲା? କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇ ଦେଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଉଛି। ତମେ ନ୍ୟାୟ କଥାଟା କହ, ପିଲାଟା କଣ ମନକୁ ହବ?
ଗୋଟେ ଶଳା କରେ ଅଲାଜୁକ ମାଗିନା ଡାକିଲେ ତୁ, ତୁମକୁ ଗୋଟେ ସରମ ଲାଗୁନି?
କଣ ହେଲା କି ମାଇକିନା ମ? କିଲେ ସରମ କା ଲାଗିବ ଯେ?
ଛି ଛି ଛି।
କଣ ଛି ଛି ମ?
ଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତୋର ତ ଭଲ ମନଟା।
ଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଲୋ ବଣି ମାରି ଶାଳି ଛିଟିକା ବସିଛୁ, ଆଲୋ ବଣି ମାରି ଶାଳୀ ଛିଟିକା ବସୁଛୁ, ରଖି ତୋର ଯାଉ ବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି। ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେ କି ଆଲୋ ଅଲାଜୁକି। ଆଲୋ ହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ ଆରେ ରାଜା କରେ, ହୁକେ ଫସୁଛୁ ଏହା କେମିତି ରାଜା କରେ।
ଆଲୋ ଧର ପଡ଼ିଗଲୁ ସହି ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ରେ ବାଡ଼ି ଖିଆଟି, ଆରେ ମୁଁ ମୋ ବାପ ଘର ପଳେଇଲି ବୋଲି ମୁଁ ଦୋଚାରୀ ନାରୀ ହେଇଗଲି। ଭାବିଲା ଟିକେ ତମ ରାମ ରାଜା ତାଙ୍କ ଭାରିଜାଙ୍କ କଥା। କଣ ଏ ଭାଇକି ନାମ ଆଉ କୁଆଡ଼େ ଯିବି?
ଏ ମାଇକିନା, ସିଆଡ଼େ ଯାଆନା, ସିଏ ହଉଛନ୍ତି ବଡ଼ ଲୋକ, ଆମ ରାଜ୍ୟର ରଜା, ତୁ ତାଙ୍କ କଥା କ'ଣ କହୁଛୁ?
ହଁ ହଁ, ତାଙ୍କ କଥା କହିବି ନା କାହା କଥା କହିବି? କିରେ ବାଡ଼ି ଖିଆଟି, କିରେ ବାଡ଼ି ଖିଆଟି, ଶୁଣ ରେ ବାଡ଼ି ଖିଆଟି।
ହଁ
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ ଆରେ ରାଜା କରେ, ସୀତା ଅସତୀ କିମ୍ବା ନ ହେଲା ରାଜା କରେ। ଆରେ ରାମ ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ ରାଜା କରେ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇଜିଛି ଦୋ ଚାରି ଭାରି ଯା ରଜ କିଲୋ। ଏଇ ଏଠିକି ଆସିଲୁ, ଆସେ ଆସେ।
ମୁଁ ଯିବିନି, ଯିବିନି, ଯିବିନି। ର ର।
ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି, ଯଦି ଏ କଥା ରାମ ଆଜ୍ଞା ଜାଣିବେ ଅବସ୍ଥା କ'ଣ ହବ ଜାଣିଛୁ?
ହଁ ଅଛି। ହଁ, କଣ ହବ କିରେ ବାଡ଼ି ଛେଟେ, ତୁ ମରିବୁ, ମୁଁ ରାଣ୍ଡ ହେବି।
ହଁ,
ଆଉ କିଛି ହବନି।
କାଇଁ ଏବେଠୁ ରାଣ୍ଡ ହେଇପଡୁନି, ତୋର ଅସୁବିଧା କ'ଣ ହବ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ,
ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ ଲାଗିବ, ତାହେଲେ ତୁ ଆଗ ମରିଯା।
ହଁ, କିଏ ମରିବ ମ?
ତୁ ମରିବୁ,
କିଲେ ମୁଁ କାଇଁ ମରିବି ଯେ?
ତୁ ମରିବୁ ନା କଣ ତୋ ବୋଉ ମରିବ ନା କ'ଣ?
ଏ ନାଇଁ, କି ମୁଁ ମରିବିନି।
ତୁ ମରିବୁ, ତୁ ମରିବୁ, ତୁ ମରିବୁ।
ନାଇଁ, ନାଇଁ।
ମରିବୁ।
ଆରେ ସନା, ଏ ସନା,
ସାନ୍ତେ, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା ଆଜ୍ଞା।
ଆରେ ତୁ ମଣିଷଟି ତ କଣ? ଆରେ ତୁ ସନା ମୁଁ ଜାଣିଲି, ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡଉଛୁ? କଅଁଳିଆ ଦେହ ଫାଟି ବାଡିଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କଣ ହେଲା ବୋଲେ ଆପଣ କେମିତି ଜାଣିଲେ?
କଣ ହେଲା? କଣ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କଥା କହୁଛି।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି କେମିତି ଜାଣିଲେ?
ଦେଖ ଦେଖ, ସେ କେମିତି କାନ୍ଦିଲାଣି, ତାକୁ ବୁଝେଇକି ନେଇକି ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ, ଯାହା ପରା ଟିକେ ବୁଝେଇ ପକାନ୍ତୁ ଆଜ୍ଞା।
କଣ ହେଲାଣି?
ଏ ଘରକୁ ପଳେଇବ ଆଜ୍ଞା, ମାମୁଁ ଆଇ ଉପରୁ କଥା ଗଲାଣି, କିଏ ବୁଝିବ ଏ କଥା?
ହଁ ହଉ। ଆରେ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ଏ ମଦୁଆ ବାଡ଼ିଖିଆ ସାଙ୍ଗେ।
କଣ ହେଲା?
ଯିବୁନି କଣ? ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା ହେଇଗଲା ହେଇଗଲା, ଯିବୁନି କଣ? ସନା ନେ ନେ, ତାକୁ ବୁଝେଇକି ନେଇକି ଯା।
ଆ ହଉ ହଉ, ଡାକୁଛି ଆଉ। ଆସ ଆସ, ଘରକୁ ଯିବ, ଆସ।
ମୁଁ ଯିବିନି ବାଡ଼ିଖିଆ ତୋ ସାଙ୍ଗେ।
ଆ ଆ ଆ।
କିରେ ବାଡ଼ିଖିଆ, ମୁଁ କଣ କୁକୁର?
କାଇଁ, ମୁଁ କୁକୁର ବୋଲି କହିଲି କି? ଇଏ ମୋ ନାଁଟା କ'ଣ?
କଣ?
ନାଁଟା ମୁଁ ଭୁଲିଗଲି ସାନ୍ତେ।
ଆରେ ସେ ତ ନିଜ ସ୍ତ୍ରୀ ନା?
ଏ ନିଜ ସ୍ତ୍ରୀ ଥିଲା, ମୁଁ 6 ମାସ ହେଲା ଯୋଉ ପଳେଇଥିଲି, ନାଁଟା ଭୁଲିଗଲି।
ହଁ, ଓହୋ,
ଆ ନାଁଟା କ'ଣ ହେଇଥିବ? କ'ଣ? ରଙ୍ଗବତୀ। ହେ ରଙ୍ଗବତୀ, ଆସ ଆସ, ଯାହା ବେଳେ।
କଣ ମ? ଯିବିନି ମୁଁ।
ହଁ, ସତରେ ଯିବନି?
ମୁଁ ଯିବିନି ତୋ ସାଙ୍ଗେ। ନା, ମୁଁ ସେ ଚନ୍ଦା ବୁଢ଼ା ସାଙ୍ଗେ।
ଆଉ କାହା ସାଥିରେ ଯିବ? ଅନା, ତୁ ସେ ଚନ୍ଦା ଫନ୍ଦା ଆଡ଼େ ଯା ନା ଲୋ।
ହଁ, ଏ ତାଡ଼େ ଗଲେ ମୋର ଲାଭ ଅଛି କିଛି କହିବି।
କ'ଣ ଲାଭ ଅଛି କହିଲୁ? ହଁ
ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ଡରଜନି ଛୁଆର ମା ହେବି। ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ଡରଜନି ଛୁଆର ମା ହେବି। ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜଳ ଜଳ ଜଳ।
ହଲୋ ଶାଳୀ ମାଇକିନିଆ, 15 ବର୍ଷ ହେଲା ବାହାରିଲେ ଗୋଟେ ଜନ୍ମ କରିପାରିବୁନି, ଚନ୍ଦା ବୁଢ଼ା ସାଥିରେ ଗଲୁ ତାର ଡଜନଟେ ଜନ୍ମ କରିଦେବୁ?
ହଁ ହଁ,
ହଁ, କିନ୍ତୁ ଗୋଟେ ନୁହେଁ କି ଯୋଡ଼େ ନୁହଁ, ତୁ ବଞ୍ଚିବୁଟି 12ଟା ଜନ୍ମ କଲା ଆସିକି।
ଏ କାହିଁକି ଯେ, କାହିଁକି ଯେ?
କାହିଁକି I 18ଟା ଜନ୍ମ କଲୁ, 18ଟା ସହିତ ଶଙ୍ଖାତ ବସି ପଡ଼ନ୍ତୁ।
ହଁ,
ହଁ, ତୋ ଚେଚିସି କହୁଛି।
କଣ ମ? ଏ କାହିଁକି ମ?
ହଉ ଛାଡ଼, ଯାହା ହବାର ହେଲା ତ ସ୍ୱାମୀ ସ୍ତ୍ରୀ ଭିତର କଥା। ଆସ ଘରକୁ ଯିବା, ଆସ।
ମୁଁ ଯିବିନି।
ଆରେ ଆସ।
ନା।
ଶୁଣ, ତମେ ଯଦି ନ ଆସିବ,
କଣ? ହଁ,
କରମଳା ମଠ ପାଖକୁ ସେଠି ଯିବା ନା, ସେଇଠି ମୁଁ ନାମ ନେଇଯିବି, ଆଉ ଘରକୁ ଯିବିନି। ଆଉ ତମେ ଯଦି ନ ଆସିବ, ମୁଁ କ'ଣ କରିବି ଏକା ରହିକି?
ଯିବନି ଆଉ? ନାଇଁ ନାଇଁ, ହେଇଠି ତ ମତେ ଯଦି କୁଆଡ଼େ ଗୋଟେ ବୁଲେଇ ନିଅନ୍ତ, ମୁଁ ତମ ସାଙ୍ଗେ ଯାଆନ୍ତି।
ହଁ ଆସ, କୁଆଡ଼େ ଯିବ ଆସ
ଚାଲ।
ଆସ, କୁଆଡ଼େ ଯିବ କହ ତ?
କି କୁଲୁକୁତା ଯାଆନ୍ତି ମ।
କୁଲୁକୁତା ଯିବ?
ହଁ ହଁ, ଚାଲ।
ଏତେ ମନ ତମର? ହଁ ଚାଲ, ତ ମୁଁ ନେବି, ଆଉ କ'ଣ? ଆଲୋ କୁଲୁକୁତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ରେଳରେ ବସେଇ ଦେବି ମୋ ପ୍ରାଣ ସହି, କୁଲୁକୁତା ରସଗୋଲାକୁ ଖାଇ ହୋଇବୁ ବାଇ। ସାନ୍ତେ, ମୋ ସ୍ତ୍ରୀ କି ମୁଁ ଟିକେ ନେଇ କୁଲୁକୁତା ଯାଉଛି, ମତେ ଗୋଟେ ମାସ ଟିକେ ସମୟ ଟିକେ ଦେବେ।
ହଁ। ଆରେ ଏବେ ତ 3 ମାସ ହେଲା ଗାଁ ସେବା ବନ୍ଦ ହେଇକି ପଡିଛି, ପୁଣି ଆଉ ଗୋଟେ ମାସ
ଆଉ ଗୋଟେ ମାସ ସମୟ ଦେବା, କ'ଣ କରିବା ଆଜ୍ଞା?
ବୁଲିକି ଆସିଲେ ଗାଁ ସେବା ଠିକରେ କରିବ।
କରିବୁ ଆଜ୍ଞା।
ଆଚ୍ଛା ହଉ, ଠିକ ଅଛି।
ଏଠି ସାନ୍ତେ, ଜୁହାର ହେଲା ଆଜ୍ଞା।
ହଁ, ହଉ ହଉ ହଉ।
ଏଠି ଆଜ୍ଞା।